ନମସ୍କାର, ମୁଁ ମୀନାକ୍ଷୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଚିଙ୍ଗୁଡ଼ି ତରକାରୀ ବନେଇବା, ଆଳୁ ଚିଙ୍ଗୁଡ଼ି ତରକାରୀ। ପ୍ରଥମେ ଚିଙ୍ଗୁଡ଼ି ବାଛି ବୁଛି ତାକୁ ତେଲରେ ଫ୍ରାଏ କରି ନେଇଛି, ରଖି ନେଇଛି ଗୋଟେ ସାଇଡ଼୍ କରି। ଏପଟେ ମୁଁ ଆଳୁ ନେଇଛି ଚିଙ୍ଗୁଡ଼ିରେ ଦେବା ପାଇଁ। ଆଳୁକୁ ଚୋପା ଛଡ଼େଇ ନେଇକିନା ତାକୁ ଛୋଟ ଛୋଟ କାଟି ନେଇଛି। ଆଳୁ ମସଲା ନେଇଛି, ପିଆଜ, ଅଦା, ରସୁଣ। ତା ସହିତ ଅଧା ପିଆଜକୁ ଆମେ ତେଲରେ ଫ୍ରାଏ କରିନେବା। ଏପଟେ ପ୍ରଥମେ ଗ୍ୟାସ୍ ପ୍ୟାନ୍ ଅନ୍ କରିକି ପ୍ୟାନ୍ ବସେଇ ନେଇଛି। ସେଇ ତେଲରେ, ଚିଙ୍ଗୁଡ଼ି ତେଲରେ ଆଳୁକୁ ଫ୍ରାଏ ନେଉଛି। ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମର ଆଳୁ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ଆଳୁକୁ କାଢ଼ି ନେବା। ମୁଁ ଗୋଟେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ସେଇ ତେଲରେ ଆମେ ଚାଲନ୍ତୁ ପିଆଜ ଦେଇଦେବା। ପିଆଜ ବଡ଼ ବଡ଼ ଲାଗୁଛି, ତାକୁ ଆମେ ଛୋଟ ଛୋଟ କରିନେବା। ଏବେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ଦେଇଦେଇକିନା ଟମାଟୋ ବଡ଼ ବଡ଼ ଲାଗୁଛି, ତାକୁ ଛୋଟ ଛୋଟ କରିନେବା। ଟମାଟୋ ପିଆଜକୁ ଏକା ଫ୍ରାଏ କରିନେବା। ଏପଟେ ମସଲା ମୁଁ ଗ୍ରାଇଣ୍ଡିକି ରଖିଥିଲି, ତାକୁ ଦେଇଦେବା। ସେଇ ମସଲା ପାଣି ଟିକେ ଦେଇଦେବା ଆଉଥରେ। ଏବେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଆଉ ହଳଦୀ ଏସବୁ ଦେଇକିନା ଟିକେ ଭଲସେ କଷି ନେବା। ଏବେ କାଶ୍ମୀର ଚିଲି ପାଉଡ଼ର ଦେବି। ଲଙ୍କାକୁ ବାଟିନେ ଦେଇପାରିବେ, ସେଥିରେ ଟେଷ୍ଟ ବି ଆସିବ ଚିଙ୍ଗୁଡ଼। ଏବେ ଟିକେ ଜିରା, ଟିକେ ସାମାନ୍ୟ ଚିକେନ୍ ପାଉଡ଼ର ଦେଇଦେଉଛି, ସାମାନ୍ୟ ଟିକେ। ଏସବୁ ଭଲସେ କଷି ନେବା। ମସଲା ଆମର ବଢ଼ିଆ ବାସ୍ନା ବି ଆସିଲାଣି ଆଉ କଷି ବି ହେଇଗଲାଣି। ଏବେ ମୁଁ ଆଳୁ ଆଉ ଚିଙ୍ଗୁଡ଼ି ଏକା ସାଙ୍ଗରେ ପକାଇ ଦେଇକିନା ଫ୍ରାଏ ଭଲସେ କଷି ନେବି ଆଉ ଥରେ। ଏବେ ସେ ଭଲସେ ମିଶାଇଦେବା ମସଲା ସହିତ। ଏବେ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇକିନା ଆଉ ଥରେ ଭଲସେ କଷି ନେବା। ଯେତେବେଳେ କଷିବେ ମସଲା, ଲାଷ୍ଟ ଗରମ ମସଲା ଦେବେ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଯେତିକି ମାନେ ଆପଣ ଗ୍ରେଭି ରଖିପାରିବେ ସେତିକି ପାଣି ଦେବେ। ପାଣି ଦେଇକିନା କଭର୍ ଦେବ, କଭର୍ କରିନେବା ଆଳୁ ଟିକେ ସିଝିବା ପର୍ଯ୍ୟନ୍ତ। ମଝିରେ ମଝିରେ ଏପଟ ସେପଟ କରିବେ, ନହେଲେ ଆଳୁ ମସଲା ଆମ ଯେଉଁ ତରକାରୀ ଲାଗିଯିବ ସେଥିପାଇଁ। ଆଉ ଆଳୁ ସିଝିଲାନି ମଝିରେ ଚେକ୍ କରିବେ। ଏବେ ଏସବୁ ଭଲସେ ମିଶାଇ ନେଇଛି ମସଲା ତ ପାଣି ଫାଣି ଦେଇକିନା ଆଉ ଟିକେ ପାଣି ଦେଇଦେଉଛି ମୁଁ, ବହୁତ ମୋଟା ଲାଗୁଛି ସେଥିପାଇଁ। ଏବେ ମୁଁ କଭର୍ କରିନେଉଛି। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ରଖିନେବା, ମଝିରେ ଚେକ୍ କରିବେ। ଦେଖନ୍ତୁ, ଏପଟେ ଆମ ଚିଙ୍ଗୁଡ଼ି ହେଇ ଆସିଲାଣି। ଏବେ ମୁଁ ଚେକ୍ କରିନେଉଛି ଆଳୁ ସିଝିଲାଣି ନାହିଁ। ଏବେ ଆମ ଆଳୁ ସିଝି ଆସିଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ଟା ବନ୍ଦ କରିନେବା। ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଆମ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ଆପଣ ରୁଟିରେ ନାଇଁ ତ ଭାତରେ, ଗରମ ଭାତରେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଏବେ ମୁଁ ରହିଲି, ଆଗକୁ ନୂଆ ନୂଆ ଭିଡ଼ିଓ ଚେଷ୍ଟା କରିବି।